Hi friends, welcome to our channel. Friends, ଆଜିକାଲି ପ୍ରତ୍ୟେକ ଲୋକ ନିଜ ଚେହେରାକୁ ଗୋରା ରଖିବା ପାଇଁ, ସାଇନିଂ ରଖିବା ପାଇଁ, ଓକେ, ଗୋଟେ ୟଙ୍ଗ ଲୁକ୍ ଆସିବା ପାଇଁ ବହୁତ ଟ୍ରାଏ କରନ୍ତି। କିନ୍ତୁ ଆଜିକାଲି କ'ଣ ହେଉଛି ମାନେ ପ୍ରତ୍ୟେକ ଓମେନ୍, ପ୍ରତ୍ୟେକ ମହିଳାକୁ skin problem, skin allergy, okay, ତାପରେ pimples, okay, rashes, okay, dust allergy, ଏହିପରି ସବୁ ଆଜିକାଲି କହିବାକୁ ନାହିଁ ବହୁତ ପ୍ରୋବ୍ଲେମ୍ ହେଉଛି ସ୍କିନ୍ର। ଓକେ, ୟା ପାଇଁ ଆମେ ବହୁତ ଭଲ ନ୍ୟାଚୁରାଲ୍ ହୋମମେଡ଼୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ଓକେ, ମହୁ। ଓକେ, ମହୁ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ନେଲି। ଓକେ, ତାପରେ ହଳଦୀ ଗୁଣ୍ଡ, turmeric powder half table spoon ମୁଁ ନେଲି। ଭଲ ଭାବେ ଏଇଟାକୁ ଆମେ ମିକ୍ସ କରିଦେବା। ମିକ୍ସ କରିକି ଫ୍ରେଣ୍ଡସ୍, ଫେସ୍କୁ ଆମେ ଅପ୍ ଡାଇରେକ୍ସନ୍ରେ, ଓକେ, ଗୋଟେ ପ୍ୟାକ୍ ପରି ଆପ୍ଲାଇ କରିବା। ଓକେ, ପ୍ୟାକ୍ ପରି ଆପ୍ଲାଇ କରିକି ଏଇଟାକୁ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ଏଇଟାକୁ ଆମେ ରଖିବା। ଓକେ ଫ୍ରେଣ୍ଡସ୍, ଟର୍ମରିକ୍, ତାପରେ ଫ୍ରେଣ୍ଡସ୍ ହନି। ଓକେ, ଏଇ ଦୁଇଟା ମୁଁ କ'ଣ ପାଇଁ ନେଲୁ ମାନେ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ୍, ଓକେ, ତାପରେ ଆଣ୍ଟି ଫଙ୍ଗଲ୍, ଓକେ, ଏଜେଣ୍ଟ ଥିବା ଦ୍ୱାରା ଏଇଟା ଆମ ସ୍କିନ୍କୁ, ଡେଡ୍ ସେଲ୍ସକୁ ସବୁକୁ ରିମୁଭ୍ କରିକି ଗୋଟିଏ ସାଇନିଂ, ଗୋଟେ ବହୁତ ଭଲ ୟଙ୍ଗ ଲୁକ୍ ଦେଖାଯିବା ପାଇଁ ଏଇଟା ବହୁତ ହେଲ୍ପ କରିବ। ଓକେ, 10 ମିନିଟ୍ସ ରଖିକି ୱାଶ୍ କରିଦେଲେ ବହୁତ ଭଲ ରିଜଲ୍ଟ ମଧ୍ୟ ବହୁତ ଭଲ ରହିବ। ତାପରେ ଫ୍ରେଣ୍ଡସ୍, ଆମେ ଆଜିକାଲି ସାବୁନ ଅଧିକ ଫେସ୍କୁ ହଉ, ବଡ଼ିକୁ ହେଲେ ୟୁଜ୍ କରୁଥିବା। ୟା ଦ୍ୱାରା ଫ୍ରେଣ୍ଡସ୍, ଅଧିକ ଆମକୁ ଫେସ୍ ଉପରେ ମଇଳା, ତାପରେ ଗନ୍ଧିଆ ଏଇସବୁ ଜମିବା ପାଇଁ ବହୁତ ଚାନ୍ସେସ୍ ରହିଛି। ସାବୁନ ଫେମ୍ପର ଆସୁଥିବ, କିନ୍ତୁ ବିଲକୁଲ କିଛି ମଧ୍ୟ ଏଇଟା ସାବୁନ ଦ୍ୱାରା ଆମକୁ ଲାଭ ନାହିଁ। ଓକେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଆମେ ଯଦି ଡେଇଲି ଗାଧେଇବା ପୂର୍ବେ ପୁରା ବଡ଼ିକୁ ଏଇଟା ଗୋଟେ ରେଗୁଲାର ମେଣ୍ଟେନ୍ ପରି ସାବୁନ କେମିତି ୟୁଜ୍ କରୁଛୁ, ଏଇଟା ମଧ୍ୟ ସେମିତି ୟୁଜ୍ କରିଲେ ବହୁତ ୟଙ୍ଗ ଲୁକ୍ ବା ବହୁତ ଭଲ ସ୍କିନ୍ ଆମେ ପାଇପାରିବା। ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଓକେ, ଆମ ଚ୍ୟାନେଲରେ ନୂଆ ଦେଖୁଛ ମାନେ ଫ୍ରେଣ୍ଡସ୍, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ।